ଫ୍ରେଣ୍ଡସ୍, ଆପଣଙ୍କ କେଶ କ'ଣ ବହୁତ ଝଡ଼ୁଛି? କ'ଣ ଆପଣଙ୍କ କେଶ ସମୟ ପୂର୍ବରୁ ପାଚି ଯାଉଛି ନା ଆପଣଙ୍କ କେଶ ବଢ଼ୁନି? ଯଦି ଏହିପରି, ତ ଆଜିର ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ଫ୍ରେଣ୍ଡସ୍, ଆଜି ମୁଁ ଏପରି ଏକ ହେୟାର ଅଏଲ୍ ନେଇ ଆସିଛି ଯାହା ଆପଣଙ୍କ କେଶର ଏହି ସବୁ ପ୍ରୋବ୍ଲେମକୁ ଦୂର କରିବ। ଏହି ହେୟାର ଅଏଲ୍ ଆପଣଙ୍କ କେଶକୁ ଲମ୍ବା କରିବ, ଘନ କରିବ, ମଜବୁତ କରିବ, ଆପଣଙ୍କ କେଶ ଝଡ଼ିବା ବନ୍ଦ କରିବ, କେଶକୁ ଅଧିକ ଦିନ ପାଇଁ କଳା ରଖିବ। ତ ଏହାକୁ କିପରି ତିଆରି କରିବା, ଏହା ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ରେଡ଼୍ କଲର୍ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ତିଆରି କରିବା। ଫ୍ରେଣ୍ଡସ୍, ଏହି ହେୟାର ଅଏଲ୍ ବନେଇବା ପାଇଁ ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଟେ ତାହା ଅଟେ ଭୃସଙ୍ଗ ପତ୍ର। ସାଧାରଣତଃ ଭୃସଙ୍ଗ ପତ୍ର ଆମେ ଖାଇବାରେ ଖାଦ୍ୟର ଟେଷ୍ଟ ବଢ଼ାଇବା ପାଇଁ ୟୁଜ୍ କରିଥାନ୍ତି, କିନ୍ତୁ ଏହା କେଶ ପାଇଁ ବହୁତ ବଢ଼ିଆ ସାଙ୍ଗମାନେ। ଏହାକୁ ଆପଣ ତ ନିଶ୍ଚିନ୍ତ ଆପଣଙ୍କ ବାଡ଼ିରେ ଲଗେଇଥିବେ। ତ ଫ୍ରେଣ୍ଡସ୍, ଏଥିରେ ବହୁତ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ରହିଛି ଓ ଆଣ୍ଟିଅକ୍ସିଡେଣ୍ଟସ୍ ରହିଛି, ଯାହା କେଶ ଝଡ଼ିବାକୁ ବନ୍ଦ କରିବାରେ ସାହାଯ୍ୟ କରିଥାଏ, କେଶକୁ ଲମ୍ବା କରିଥାଏ, କେଶକୁ ଶୀଘ୍ର ପାଚିବାକୁ ଦେଇନଥାଏ। ଯଦି ଆପଣଙ୍କ କେଶ ହ୍ୱାଇଟ୍ ହେବା ଆରମ୍ଭ ହୋଇଯାଇଛି ତ ଆପଣ ଏଇ ହେୟାର ଅଏଲ୍ଟା ନିଶ୍ଚିନ୍ତ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ଏହାକୁ ବନେଇବା ପାଇଁ ଆପଣଙ୍କୁ ବେଶୀ ବି କିଛି ଖର୍ଚ୍ଚ କରିବାକୁ ପଡ଼ିବନି, ଯାହାକି ଆପଣଙ୍କୁ ଆରାମସେ ମିଳିଯିବ ଆଉ ମାଗଣାରେ ମଧ୍ୟ ମିଳିଯିବ। ତ ଏହାକୁ ବନେଇବା ପାଇଁ ଆମେ ନେବା ପ୍ରଥମେ ଗୋଟେ କଢ଼ା। ତ ଆପଣ କଢ଼ା ସବୁବେଳେ ଟିକେ ଓଜନିଆ ନେବେ, ଯେଉଁଟାକି ମୋଟା ଥିବ। ତ ମୁଁ ଏଠି ଲୁହା କଢ଼ା ୟୁଜ୍ କରୁଛି। ଆପଣ ଯଦି ଲୁହା କଢ଼ା ଥିବ ତ ବହୁତ ବଢ଼ିଆ। ଯେକୌଣସି ହେୟାର ଅଏଲ୍ ବନେଇବେ ଆପଣ ଲୁହା କଢ଼ାରେ ବନାନ୍ତୁ। ତ ଆମେ ଏହାକୁ ଟିକେ ଗରମ କରିନେବା। ତ କଢ଼ା ଟିକେ ଏବେ ମୋର ଉଷୁମ ହେଇଯାଇଛି। ତ ମୁଁ ଏଥିରେ ନେଉଛି ଏବେ 200 ଗ୍ରାମ ନଡ଼ିଆ ତେଲ। ଆପଣ ଯଦି ଏହାର କ୍ୱାଣ୍ଟିଟି ଅଧିକ କରିବାକୁ ଚାହିଁବେ ତ ଆପଣ କ୍ୱାଣ୍ଟିଟି ଅଧିକ ନେଇପାରିବେ। ତ ମୋର ଏତିକି ଦରକାର, ତ ମୁଁ 200 ଗ୍ରାମ ନଡ଼ିଆ ତେଲ ଏଠି ନେଉଛି। ତାକୁ ହାଲକା ଆମେ ଏବେ ଉଷୁମ କରିବା। ଗ୍ୟାସଟାକୁ ସବୁବେଳେ ଧ୍ୟାନ ଦେବେ, ସିମ୍ ରଖିବେ, କେବେ ବଢ଼ାଇବେନି। ତେବେ ଟିକେ ହାଲକା ଉଷୁମ ହେଇଯାଇଛି, ତ ମୁଁ ଏଥିରେ ଭୃସଙ୍ଗ ପତ୍ରକୁ ଧୀରେ ଧୀରେ କରି ପକାଇ ନେବି। ଏହିପରି ଭାବେ ଧୀରେ ଧୀରେ କରି ପକାଇ ନିଅନ୍ତୁ ଆଉ ଗ୍ୟାସକୁ ସେମିତି ସ୍ଲୋ ରହିବାକୁ ଦିଅନ୍ତୁ। ଗ୍ୟାସକୁ ଆପଣ କେବେ ବଢ଼ାଇବେନି। ଏହିପରି ଭାବେ ତାକୁ ଧୀରେ ଧୀରେ ତେଲରେ। ଫ୍ରେଣ୍ଡସ୍, ଗ୍ୟାସକୁ ଏହିପରି ଭାବେ ସିମ୍ରେ ରଖି ଆପଣ 15 ମିନିଟ୍ ପାଇଁ ଏହାକୁ ଛାଡ଼ିଦେବେ। ତ 15 ମିନିଟ୍ ପରେ ଆମେ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, 15 ମିନିଟ୍ ପରେ ଆପଣ ଦେଖିବେ ଏହାର କଲର୍ ଏହିପରି ହେଇଯାଇଥିବ, ପୁରା ଆପଣ ବ୍ଲାକ୍ କରିବାକୁ ଦେବେନି। ତ ଦେଖନ୍ତୁ, ଏହା ଠିକ୍ ହେଇଯାଇଛି। ଆପଣ ଯଦି ଚାହିଁବେ ତା ହାତରେ ଟିକେ ଗୋଟେ ପତ୍ର ଆଣି ଆପଣ ଚିପି ଦେଖିବେ, ତାପରେ କୁଡ଼କୁଡ଼ ହେଇଯାଇଥିବ, ତ ଜାଣିବେ ଆପଣ ହେଇଗଲା। ତ ମୁଁ ଏବେ ବନ୍ଦ କରିନେଉଛି। ଏଥିରେ ଟିକେ ବି ଏବେ ପାଣି ଅଂଶ ନାହିଁ। ତ ଯାହା ଆପଣଙ୍କର ପତ୍ରରେ ପାଣି ଅଂଶ ଥିଲା ସବୁ ମରିଯାଇଛି। ଦେଖନ୍ତୁ, ଏହିପରି ଦେଖନ୍ତୁ। ତ ଆମେ ଏବେ ତାକୁ ବନ୍ଦ କରି ଗୋଟେ ରାତି ପାଇଁ ଏହି ଲୁହା କଡ଼ାରେ ରଖିଦେବା, ତାକି ସବୁ ତାର ମାନେ ଯେଉଁ ଭିଟାମିନ୍ସ ଯାହା ସବୁ ରହିଛି ପତ୍ରର ସବୁ ସେ ତେଲରେ ଆସିଯିବ। ତ ଦେଖନ୍ତୁ, ପରଦିନ ସକାଳେ ତ ଆମର ଅଏଲ୍ ଏହିପରି ଭାବେ ବନିଯାଇଛି। ତ ଆମେ ଏହାକୁ ଏବେ ଛାଣି ନେବା। ଏହିପରି ଭାବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ଅଏଲ୍ର। ଏହିପରି ଏହାକୁ ଛାଣି ନେବା। ଆପଣ ତରତର ହେଇ ସାଙ୍ଗେ ସାଙ୍ଗେ ତେଲ କରି ସାଙ୍ଗେ ସାଙ୍ଗେ ଥଣ୍ଡା ମାନେ ହେଲା କ୍ଷଣି ତାକୁ ଛାଣି ନେବେନି। ଗୋଟେ ରାତି ନିହାତି ଆପଣ ରଖିବେ, ଅତି କମରେ 7ରୁ 8 ଘଣ୍ଟା ଆପଣ ସେଇଥିରେ ସେଇ ପତ୍ରଟାକୁ ପକାଇ ରଖିବେ ତେଲରେ, ତାପରେ ଯାଇକି ଛାଣିବେ। ଦେଖନ୍ତୁ, ଗୋଟେ ରାତି ମୁଁ ରଖିଲା ପରେ କେତେ ସୁନ୍ଦର ତେଲ ମୋର ଏଠି ପ୍ରସ୍ତୁତ ହୋଇଯାଇଛି। ତ ଆପଣ ଏହାକୁ ଏବେ ଛାଣି ଏଥିରେ ଆପଣ ଏହାକୁ ଗୋଟେ ବୋତଲରେ ପୂରାଇ ରଖିପାରିବେ। ଏହିପରି ଭାବେ ମୁଁ ଛାଣି ନେଉଛି। ଆଉ ଯେଉଁ ବଳିଗଲା ଯେଉଁ ପତ୍ର, ତାକୁ ଆପଣ ନଷ୍ଟ କରିବେନି। ତାକୁ ଦହିରେ ଆପଣ ମିକ୍ସଚର୍ କରି ତାକୁ ମିକ୍ସ କରି ଭଲ ଭାବେ ପେଷ୍ଟ ବନେଇ ଆପଣ ତାକୁ ଆପଣଙ୍କ ହେୟାରରେ ଲଗାଇ ନେବେ। ଦେଖନ୍ତୁ, ଏଇ ଅଏଲ୍ଟା ଆମର କେତେ ସୁନ୍ଦର ବନିଯାଇଛି। ତ ମୁଁ ଏବେ ଏହାକୁ ଗୋଟେ ବୋଟଲରେ ଭର୍ତ୍ତି କରି ରଖିନେବି। ସବୁବେଳେ ଧ୍ୟାନ ଦେବେ, ଆପଣ ଯେକୌଣସି ଜିନିଷ ତେଲ କରିବାରେ ୟୁଜ୍ କରୁଛନ୍ତି ସବୁବେଳେ ଡ୍ରାଏ ଥିବା ଦରକାର, କେଉଁଥିରେ ଟିକେ ପାଣି ଅଂଶ ଯେପରି ନଥିବ। ଦେଖନ୍ତୁ, ଏ ଅଏଲ୍ ଆମର ଏବେ ବନିଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଯେତେବେଳେ ବି ହେୟାର ଅଏଲ୍ ଆପଣଙ୍କ କେଶରେ ଲଗାଇବାକୁ ଚାହୁଁଛନ୍ତି ତ ଏଥିରୁ ଟିକେ ଆପଣ ବାହାର କରି ନିଅନ୍ତୁ ଏବଂ ଏଥିରେ ଆଉ କିଛି ତେଲ ଆପଣ ମିଶାଇ ପାରିବେ, ଯେପରି ଜଡ଼ା ତେଲ, ଅଲିଭ୍ ଅଏଲ୍ ବା ଭିଟାମିନ୍ ଇର କ୍ୟାପସୁଲ୍ ବା ସୋରିଷ ତେଲ, ଆପଣ ଯାହା ବି ମିଶାଇବାକୁ ଚାହୁଁଛନ୍ତି ତ ଟିକେ ଆପଣ ନେଲେ ତ ମିଶାଇକି ଆପଣ ଆପଣଙ୍କ ହେୟାରରେ ଲଗାଇ ପାରିବେ। ନାଇଁ ତ ଆପଣ ଚାହିଁବେ ଯଦି ଆକୁ ଖାଲି ବି ୟୁଜ୍ କରିବା ପାଇଁ ତ ୟୁଜ୍ କରିପାରିବେ। ଯଦି ଚାହିଁବେ ଆପଣ ଏଇ ଅଏଲ୍ରେ ଆଉ କିଛି ଅଏଲ୍ ମିଶାଇ ଏକାଥରେ ମିକ୍ସ କରି ଆପଣ ବଟଲରେ ଭର୍ତ୍ତି ରଖିପାରିବେ। ଆପଣଙ୍କୁ ଯେକୌଣସି ଉପାୟରେ ଆପଣଙ୍କୁ ସୁବିଧା, ଆପଣ ସେପରି ଭାବେ ତାକୁ।
ରଖିପାରିବେ। ତ ମୁଁ ଏପରି ରଖିନେଲି। ଯେତେବେଳେ ମୁଁ ଅଏଲ୍ ଆପଣ ମୋର କେଶରେ ତେଲ ଲଗାଇବି, ତ ମୁଁ ଏଥିରୁ ଟିକେ କିଛି ବାହାର କରିନେବି ଏବଂ କିଛି ମିଶାଇ ଏହାକୁ ମୁଁ ଲଗାଇବି। ଆପଣ ଯେପରି ଆପଣଙ୍କୁ ସୁବିଧା, ଆପଣ ସେପରି ଭାବେ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଲାଇକ୍ ନିହାତି କରିନେବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.